ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ଅନୁଯାୟୀ ଆସନ୍ତା 23 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ ମଧ୍ୟ କରାଯାଇଛି। ରାଜଧାନୀରେ କମୁନି ଡେଙ୍ଗୁ ଆତଙ୍କ। ପ୍ରିୟଦର୍ଶିନୀ ମାର୍କେଟରେ ଡେଙ୍ଗୁରେ 2 ଜଣ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। 15 ଦିନରେ 15ରୁ ଅଧିକ ବ୍ୟବସାୟୀ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁର ହଟସ୍ପଟ୍ ହେବାକୁ ଯାଉଛି ପ୍ରିୟଦର୍ଶିନୀ ମାର୍କେଟ। ଏଥିପାଇଁ ବିଏମ୍ସି ଓ ବିଡିଏକୁ ସିଧାସଳଖ ଦାୟୀ କରିଛନ୍ତି ପ୍ରିୟଦର୍ଶିନୀ ମାର୍କେଟ ବ୍ୟବସାୟୀ ସଂଘ। ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସରେ ସମୁଦାୟ 300ରୁ ଜଣ ବ୍ୟବସାୟୀ ଅଛନ୍ତି। ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହିତ ଏଥିରେ ଆବଶ୍ୟକ ପରିବର୍ତ୍ତନ ଅଣାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ସାମିଲ କରାଯିବ। ଜାଗା ମିଶନକୁ ନେଇ ବିବାଦ ପିଛା ଛାଡ଼ୁନଥିବା ବେଳେ ଆସନ୍ତା 25 ତାରିଖରେ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିବା ପାଇଁ ଯୋଜନା କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀମାନଙ୍କୁ ଏହି ପ୍ରମାଣପତ୍ର ବାଣ୍ଟିବେ। ଏହା ଉପରେ ଆଜି କମିଶନର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, ସିଆର୍ସିସି, ବିଇଓ, ଡିଇଓ ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟାନ୍ୟ ବର୍ଗର ଚୟନ ପ୍ରକ୍ରିୟା ଓ ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। 5ଟି ସଚିବ ଓ ପୋଲିସକୁ ଧନ୍ୟବାଦ ଜଣାଇଲେ ଭାସ୍କର ସାହୁଙ୍କ ପରିବାର ଲୋକେ। କାଳିମାଡ଼ ସତ୍ତ୍ୱେ 5ଟି ସଚିବ ମହାନତା ଦେଖାଇ ଭାସ୍କର ସାହୁଙ୍କୁ ରାତିରେ ଛାଡ଼ି ଦେଇଥିବାରୁ ଭାସ୍କରଙ୍କର ପତ୍ନୀ ପ୍ରିୟଙ୍କା ମାନସିକ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭାସ୍କର କହିଛନ୍ତି ଯେ, ମୋର ଦାବି କରିବାର ଅଧିକାର ଅଛି, ମାତ୍ର ଯେଉଁ ଉପାୟରେ କରିଥିଲି ତାହା ଭୁଲ ଥିଲା। ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ନୂତନ ଦଳ ପ୍ରସ୍ତୁତ କରିଛି। କଂଗ୍ରେସର ନୂତନ କାର୍ଯ୍ୟ କମିଟିର ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 39 ଜଣଙ୍କୁ ସାମିଲ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ୱାର୍କିଂ କମିଟି ଗଠନ କରିଛନ୍ତି। ଶିବସେନା ନେତ୍ରୀ ତଥା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ବ୍ୟଙ୍ଗାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଆସନ୍ତା 2024 ନିର୍ବାଚନରେ ତାଙ୍କୁ ବଦଳି କରାଯିବ ବୋଲି ମତ ଦେଇଛନ୍ତି। ସେ କହିଛନ୍ତି, ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବିରୋଧୀ ମେଣ୍ଟ ସଦସ୍ୟ ହେବେ, ଯାହା ଇଣ୍ଡିଆ ଭାବରେ ଜଣାଶୁଣା। ମୁଦ୍ରାସ୍ଫୀତିରୁ ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ସରକାର ନିରନ୍ତର ହସ୍ତକ୍ଷେପ କରୁଛନ୍ତି। ଏହି କାରଣରୁ ସରକାର ଟମାଟୋ ପରେ ଏବେ ସାଧାରଣ ଲୋକଙ୍କୁ ଶସ୍ତା ମୂଲ୍ୟରେ ପିଆଜ ଯୋଗାଇ ଦେବେ। ଏହା ଅଧୀନରେ ଲୋକମାନେ କିଲୋଗ୍ରାମ ପିଛା 25 ଟଙ୍କା ହାରରେ ପିଆଜ ପାଇବେ। ରିହାତି ମୂଲ୍ୟରେ ପିଆଜ ବିକ୍ରି 21 ଅଗଷ୍ଟ ସୋମବାରଠାରୁ ଆରମ୍ଭ ହେବ। ନେପାଳର ଖୁଚୁରା ବଜାରରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 30 ବର୍ଷ ପରେ ଅଚାନକ କମିବାରେ ଲାଗିଛି। ନେପାଳୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ କମିବା କାରଣରୁ ସ୍ଥାନୀୟ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଏହା ଉପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ମଧ୍ୟ ଦାବି କରିଛନ୍ତି। ଜଳବାୟୁ ପରିବର୍ତ୍ତନ ହେତୁ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଶତାବ୍ଦୀର ଶେଷ ସୁଦ୍ଧା ହିନ୍ଦୁକୁଶ ହିମାଳୟର ଥିବା ଗ୍ଲାସିୟରଠାରୁ ପ୍ରାୟ 80% ବରଫ ତରଳିଯିବ। ଏହା ଭାରତ ସମେତ ଦକ୍ଷିଣ ଏସିଆର ଅନେକ ଅଞ୍ଚଳରେ ସାଂଘାତିକ ପ୍ରଭାବ ପକାଇବ। 800 କିଲୋମିଟର ଲମ୍ବା ପର୍ବତ ସୀମା, ଯାହା ଆଫଗାନିସ୍ତାନର ମଧ୍ୟ ଭାଗରୁ ଉତ୍ତର ପାକିସ୍ତାନ ଏବଂ ତାଜିକିସ୍ତାନ ପର୍ଯ୍ୟନ୍ତ ବ୍ୟାପିଥିବା ବେଳେ ଆଫଗାନିସ୍ତାନରୁ ମିଆଁମାର ପର୍ଯ୍ୟନ୍ତ 8ଟି ଦେଶର ସୀମାକୁ ଛୁଇଁଥିବା ପର୍ବତ ହେଉଛି ହିନ୍ଦୁକୁଶ।
ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡରୁ ଏକ ରିପୋର୍ଟ ଆସିଛି, ଯାହା ଗ୍ଲୋବାଲ ୱେଲ୍ଥ ରିପୋର୍ଟ 2023 ନାମରେ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ଭାରତର ଲୋକମାନେ ଅତି ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଭାରତରେ ଲୋକମାନଙ୍କର ହାରାହାରି ସମ୍ପତ୍ତି ପ୍ରାୟ 14 ଲକ୍ଷ। ରିପୋର୍ଟ ଅନୁଯାୟୀ ଯଦି ଦେଶର ଲୋକମାନଙ୍କ ଧନ ଏପରି ବଢ଼େ, ତେବେ ଶୀଘ୍ର ଭାରତର ଲୋକମାନେ ଧନୀ ହୋଇଯିବେ। ଚନ୍ଦ୍ରର ପାଖାପାଖି ହେଉଛି ଚନ୍ଦ୍ରାୟନ 3। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ତେବେ ଅପରାହ୍ନ 5ଟା 45ରୁ ଚନ୍ଦ୍ରାୟନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତା ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଦ୍ୱାରକା ଏକ୍ସପ୍ରେସ୍ we ନିର୍ମାଣ ପାଇଁ କିଲୋମିଟର ପିଛା 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସିଏଜିଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଛନ୍ତି। ରିପୋର୍ଟ ଅନୁସାରେ 29.06 କିଲୋମିଟର ରାସ୍ତା ନିର୍ମାଣ ଲାଗି କିଲୋମିଟର ପିଛା 250.77 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସିସିଏଇ ଉକ୍ତ ରାସ୍ତା ନିର୍ମାଣ ପାଇଁ କିଲୋମିଟର ପିଛା 18.2 କୋଟି ଟଙ୍କା ବ୍ୟୟକୁ ମଞ୍ଜୁର କରୁଥିବା ବେଳେ ଏହାଠାରୁ ବହୁତ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଥିବାର କୁହାଯାଇଥିଲା। ଜର୍ମାନୀର ଏକ ଚର୍ଚ୍ଚରେ ରହୁଥିବା ପାଦ୍ରୀ ଏବଂ କର୍ମଚାରୀଙ୍କ ବିରୋଧରେ ପର୍ଣ୍ଣ ଫିଲ୍ମ ଦେଖୁଥିବାର ଅଭିଯୋଗ ହୋଇଛି। କଲୋନ ସହରରେ ଅବସ୍ଥିତ ଏକ ଚର୍ଚ୍ଚର କମ୍ପ୍ୟୁଟରରେ ଅଶ୍ଳୀଳ ୱେବସାଇଟ୍ ଖୋଲାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚର୍ଚ୍ଚର ପାଦ୍ରୀ ଏବଂ କର୍ମଚାରୀମାନେ ଅନେକ ଥର ପର୍ଣ୍ଣ ଫିଲ୍ମ ଦେଖିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ଚର୍ଚ୍ଚର ମୁଖ୍ୟ ପାଦ୍ରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଘଟଣାକୁ ପୋଲିସ ଏବେ ଅନୁସନ୍ଧାନ କରୁଛି। ରୁଷିଆର ଲୁନା 25 ମିଶନ ଚନ୍ଦ୍ର ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆର ସ୍ପେସ୍ ଏଜେନ୍ସି ଏନେଇ ସୂଚନା ଦେଇଛନ୍ତି। ଗୋଟିଏ ଦିନ ପୂର୍ବରୁ ଲୁନା 25 ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଅବତରଣ ପୂର୍ବରୁ କକ୍ଷପଥ ବଦଳାଇବା ସମୟରେ ଏକ ଅସ୍ୱାଭାବିକ ପରିସ୍ଥିତି ଘଟିଥିଲା, ଯେଉଁ କାରଣରୁ ଲୁନା 25 କକ୍ଷପଥକୁ ସଠିକ୍ ଭାବରେ ପରିବର୍ତ୍ତନ କରିପାରିନଥିଲା। ଫଳରେ ଚନ୍ଦ୍ର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଝଡ଼ ହିଲାରୀ ଦକ୍ଷିଣ କାଲିଫର୍ଣ୍ଣିଆରେ ଆତଙ୍କ ସୃଷ୍ଟି କରିଛି। ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ମଧ୍ୟରେ ଗଭର୍ଣ୍ଣର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଝଡ଼ ହିଲାରୀର ପ୍ରଭାବରୁ ଲୋକଙ୍କୁ ସୁରକ୍ଷା କରିବା ପାଇଁ ଉଦ୍ଧାରକାରୀଙ୍କ ମଧ୍ୟରେ 7500ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ହିଲାରୀର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଭାଗରେ ପ୍ରବଳ ବର୍ଷା ଆଣିପାରେ। ଜେଲରେ ବନ୍ଦ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ପାକିସ୍ତାନର ସେନା ଇମ୍ରାନଙ୍କୁ ଦୁଇଟି ବିକଳ୍ପ ଦେଇଛନ୍ତି। ସେନା କହିଛି, ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, ନାଇଁ ତ ମୃତ୍ୟୁଦଣ୍ଡକୁ ଆପଣେଇ ନିଅନ୍ତୁ। ଏମିତି ଦେଖିଲେ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବେ ଦୁଇଟି ବିକଳ୍ପ ରହିଛି। ଚାଇନା ବିରୋଧରେ ଆମେରିକା, ଜାପାନ ଏବଂ ଦକ୍ଷିଣ କୋରିଆ ସହିତ ମିଳିତ ଲଢ଼େଇ ଘୋଷଣା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଚାଇନା ବିରୋଧରେ ଏକ ମିଳିତ ମଞ୍ଚ ଘୋଷଣା କରିଛନ୍ତି। ଏହି ତିନି ଦେଶ ସେମାନଙ୍କର ସାମରିକ ଓ ଅର୍ଥନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ରାଜି ହୋଇଛନ୍ତି। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଗୁଗୁଲ ଏକ ଇମେଲ୍ ଅପଡେଟ୍ ପଠାଇଛି, ଯେଉଁଥିରେ କମ୍ପାନୀ କହିଛି ଯେ ଡିସେମ୍ବର 1ରୁ ନିଷ୍କ୍ରିୟ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ତାହା ହେଉଛି, ଯଦି ଆପଣ ଆପଣଙ୍କର ଗୁଗୁଲ ଆକାଉଣ୍ଟକୁ ଗତ 2 ବର୍ଷ ମଧ୍ୟରେ ଏହାର ଭିନ୍ନ ସେବାରେ କୌଣସି ସ୍ଥାନରେ ବ୍ୟବହାର କରିନାହାନ୍ତି, ତେବେ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିବ। ଗଦର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରିଛି। ଫିଲ୍ମ 9 ଦିନରେ 336.13 କୋଟି ଟଙ୍କା ସଂଗ୍ରହ କରିଛି। ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ଫିଲ୍ମର ପ୍ରଶଂସା କରିବାରେ ଲାଗିପଡ଼ିଛନ୍ତି। ଏହା ସହିତ ସନି ଦେଓଲଙ୍କ ସାବତ ମା ତଥା ଡ୍ରିମ୍ ଗାର୍ଲ ହେମା ମାଳିନୀ ମଧ୍ୟ ଫିଲ୍ମକୁ ଦେଖିବା ପରେ ଗଦର 2କୁ ପ୍ରଶଂସା କରିଛନ୍ତି। ଯେପରି ଆଶା କରାଯାଉଥିଲା, ସେପରି ହୋଇଛି ବୋଲି ହେମା କହିଛନ୍ତି। ଅଭିନେତା ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2ରେ ବେଶ୍ ସଫଳତା ମିଳିବା ପରେ ତାଙ୍କ ହାତକୁ ଏବେ ନୂଆ ପ୍ରୋଜେକ୍ଟ ଆସିଛି। ନିର୍ମାତା ଜେପି ଦତ୍ତଙ୍କ ସିନେମା ବର୍ଡର 2ରେ ସନି ଦେଓଲଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମ ଜରିଆରେ 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧକୁ ଦର୍ଶାଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ନୂଆ ଚେହେରାଙ୍କୁ ନେଇ ଏହା ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି।
ଅଭିନେତ୍ରୀ ଅନନ୍ୟା ପାଣ୍ଡେ ତାଙ୍କ ଅପକମିଂ ମୁଭି ଡ୍ରିମ୍ ଗର୍ଲ 2କୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ମୁଭିରେ ଅନନ୍ୟା ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ସହିତ ଲିଡ୍ ରୋଲରେ ନଜର ଆସିବେ। ଷ୍ଟୁଡେଣ୍ଟ ଅଫ୍ the year 2ରୁ ପତି ପତ୍ନୀ ଔର ତୁମ ପର୍ଯ୍ୟନ୍ତ ମୁଭିରେ ଅନନ୍ୟାଙ୍କ ଗ୍ଲାମରସ୍ ରୋଲ୍ ଦେଖିବାକୁ ମିଳିଥିଲା। ଏବେ ଡ୍ରିମ୍ ଗର୍ଲ 2ରେ ସେ ଏକ ଛୋଟିଆ ସହରର ଝିଅ ଭୂମିକାରେ ଅଭିନୟ କରିଛନ୍ତି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ତାଙ୍କ ମୁଭି ଜେଲରର ସକ୍ସେସ୍ ପରେ ଏବେ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ଥାଲାଇବା ଆକ୍ଟର ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ତାଙ୍କ ଘରେ ସାକ୍ଷାତ କରିଥିଲେ। ଏହାପରେ ସେ ଅଯୋଧ୍ୟା ଗସ୍ତ କରିଥିଲେ। ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଏମ୍ପି ରାଘବ ଚଡ୍ଡା। ଖୁବ୍ ଶୀଘ୍ର ଉଭୟଙ୍କର ହାତଗଣ୍ଠି ପଡ଼ିବ। ସେପ୍ଟେମ୍ବର 25ରେ ଉଭୟ ବିବାହ କରିବେ ବୋଲି କୁହାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବିବାହ ତାରିଖ ସମ୍ପର୍କରେ ଦୁହିଁଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇନାହିଁ। କୁହାଯାଉଛି ଯେ ଏହି ବିବାହ ରାଜସ୍ଥାନରେ କରାଯିବ। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଦିଲ୍ଲୀ ଟିମ୍ର ପୂର୍ବତନ ଅଧିନାୟକ ନୀତିଶ ରାଣା ଖୁବ୍ ଶୀଘ୍ର ପୁରୁଣା ଦଳକୁ ବିଦାୟ ନେଇପାରନ୍ତି। ଆଗାମୀ ସିଜିନରେ ସେ ଉତ୍ତରପ୍ରଦେଶ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବାର ନଜର ଆସିପାରନ୍ତି। ଏନେଇ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ସହିତ କଥାବାର୍ତ୍ତା ଚାଲିଛି। ନୀତିଶ ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଏନ୍ଓସି ମାଗିଥିଲେ। ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପୁଣି ଥରେ ପରିବର୍ତ୍ତନ ହୋଇପାରେ। ମ୍ୟାଚ୍ରେ ପରିବର୍ତ୍ତନ ନେଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ବିସିସିଆଇକୁ ଅନୁରୋଧ ମିଳିଛି। ସ୍ଥାନୀୟ ପୋଲିସ ପୂର୍ବ ଚାମ୍ପିୟନ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ ସହିତ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ର ଆୟୋଜନକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଏଭଳି ଅନୁରୋଧ କରାଯାଇଛି। ୟୁଏସ୍ ମାଷ୍ଟର ଟି10 ଲିଗ୍ 2023ରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଭେଟେରାନ୍ ଅଲରାଉଣ୍ଡର ଜ୍ୟାକ୍ କାଲିସ୍ କାଲିଫର୍ଣ୍ଣିଆ ନାଇଟ୍ସ ତରଫରୁ ବିସ୍ଫୋରକ ଇନିଂସ କରିଥିଲେ। ଏହି ମ୍ୟାଚ୍ରେ 47 ବର୍ଷୀୟ ଜ୍ୟାକ୍ କାଲିସ୍ ମଧ୍ୟ ନିଜର ଜଲବା ଦେଖାଇଥିଲେ, ଯିଏ ଲିଗ୍ରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଦ୍ରୁତ ବ୍ୟାଟିଂ କରୁଥିବା କାଲିସ୍ ଆଠଟି ଚୌକା ଓ ତିନୋଟି ଛକା ସହାୟତାରେ 31 ବଲ୍ରେ 64 ରନ୍ର ଇନିଂସ ଖେଳିଥିଲେ। ସଂଯୁକ୍ତ ଆରବ ଏମିରେଟ୍ସ କ୍ରିକେଟ ଦଳ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ୟୁଏଇ 3 ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ କିୱି ଦଳକୁ 7 ୱିକେଟରେ ପରାସ୍ତ କରିଛି। ଅନ୍ତର୍ଜାତୀୟ ଟି-20 ଇତିହାସରେ ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ମ୍ୟାଚ୍ ଥିଲା। ଆସନ୍ତା ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ତେବେ ଏହି ଏସିଆ କପ୍କୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଗୌତମ ଗମ୍ଭୀର ଏବଂ ହରଭଜନ ସିଂ। ତେବେ ଗୌତମ ଗମ୍ଭୀର ଏବଂ ହରଭଜନ ସିଂଙ୍କୁ ଏସିଆ କପ୍ ପାଇଁ କମେଣ୍ଟ୍ରି ପ୍ୟାନେଲରେ ସାମିଲ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।